Hey friends, good evening. Good evening କି ଗୁଡ୍ ନାଇଟ୍ ହେଲା ନା ଯେ ବୁଆ କେ ଜାନି। ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆରୁ ଇନ ଚାଲିଥିଲା ଏବେ ମୋର୍ କାମ, ବେଡସିଟ୍ ବିଛା ବୁଛି, ତାରପରେ କପଡ଼ା ଚହତା। ଏ ମାଗୋ, କେତେଟା କପଡ଼ା ଅଛି। ସବୁ ଗଡରେଜର ଶାଢ଼ୀ ମାନକେ ବାହାର କନି, ଫେର୍ ସାଇଜ୍ ସାଇଜ୍ କରି ଚହତି ଚହତି କରି ରଖଲି। ଖାଇବାଟା ନେଇ ସେ କେନ ଖାଇବାଟା ଯେ ତତେ ଦଉଛେ ମୁଇଁ। ତ ଦେଖିଲ, ସବୁ ଲୋକ କହେସ କାନ୍ଦସି ବୋଲି। ଦେଖ, କ୍ୟାଁ ବୋଲି କରି କହିଲି, ସାମ୍ନାରେ କହୁଛେ ମୁଇଁ, ସାମ୍ନାରେ କହୁଛେ। ଇ ଛୁଆକେ ମୁଇଁ କ୍ୟାଁ ବୋଲି କହିଲି, ଖାଇବାଟା ନାଇଁ ସେ ବୋଲି କରି କହିଲି ଯେ କ୍ୟାଁ ହେଇଗଲା ଦେଖ। ସବୁ ଲୋକ ବଲସ ଯେ ସେଟାକେ ଗୁଏଲ ଦେସ କି କାନ୍ଦସି ବୋଲି, ଏନ୍ତା ହି ଖାଇବାର ଜିନିଷ ନାଇଁ ସେ ରଖବାର ଜିନିଷ ସେଥିରେ ରଖିଦେଲି ମୁଇଁ। ବାପା କା ଚାଲ ଚାଲ, ବାପା କାମ କରି ଲାଗମା, ଚାଲ ଚାଲ ଚାଲ। କେତେ ଗଦା ହେଇଛେ ଚହତିମି। ଆର୍ ସେ ଚୌକିଟା କିନି ଏଟା ଛଡ଼ାବାଟା ମାନେ ସେଟା ରଖିଛେ, ଖାଲି ସକାଲେ ଛଡ଼ାବି ନା। ଆର୍ ଦେଖ, ଫେର୍ ବଦମାସି କରୁଛେ। ଏଟା ଯଦି ପଦେ କହେବ ବଦମାସି କରୁଛୁ, ଫେର୍ ଯାଇକରି କାନ୍ଦବା। ଅଂଶିକା, ଯା ତୋର ବଡ଼ମା ଘର ଯା। ଦେଖ, ପ୍ୟାକିଂ କରବା ଚାଲିଛେ ଜରି ଜରିରେ। କେତେ ଟଙ୍କା ବିକବ ଏଇଟା? 2 ଟଙ୍କା ବିକବ? ପତା ନାଇଁ କେତେ ଟଙ୍କା ବିକବେ ଯେ ନାଇଁ ଜାନ।
10 ହେଲେ ବିକମୁ, 20 ହେଲେ ବିକମୁ।
5 ଟଙ୍କା ବିକଲେ ନାଇଁ ହେବା?
ହେନ୍ତି ଦାନ ଦେଇ ଦେବୁ ନା ହେ।
ହଁ।
ୟୁଟ୍ୟୁବ ଘର କସମ ଦାନ ଦେଲା।
ୟୁଟ୍ୟୁବ ଘର। ଏ କେନ୍ଦୁ, ଚାହାର, ଖଜୁର, କୁସମ ଏଇଟା ସବୁ ଇନ ଚାଲିଛେ ପ୍ୟାକିଂ କରବାର। ମୁଇଁ ବି ଟିକେ କରି କୁରା ଲାଗ୍ସି, ଦେଲ ଟିକେ ପର୍ଜି କରି ଆସି। ରାତିର୍ ବାଜଲା ନା 8:10, ଆରୁ ଆମେ ଆଜି ରାନ୍ଧିନି ସାରବାର ତାଲ୍। ଭାତ ଗାଲି ଦେଇଛେଁ, ଦାଏଲ୍ ଏବେ ଥଣ୍ଡା ହେଇଛେ। ନନି ଆରୁ ତାକର କକା ଘର ଦୁଇ ଲୋକ ଏଟା ଚାଲିଛେ ପ୍ୟାକିଂ କରାକରି। ଆରୁ ମୁଇଁ ଦାଏଲ୍ ପରଜି ଦେସି, ତାପରେ ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମି। ତାପରେ ଆଲୁ ଟିକେ ବି ସିଝେଇଥିନି, ଟିକେ ଚଟକା ବନାମି ବୋଲି କାଢ଼ି ଦେସି, ପରଜି ଦେସି, ତାପରେ ଯାଇକରି ମୁଇଁ ବି ଟିକେ କରି ଲାଗମି ହେଲ୍ପ। ସୋ ଫ୍ରେଣ୍ଡସ୍, ଇଟା ଶନିବାର ଦିନର ଭିଡ଼ିଓ ଆରୁ ସାବିତ୍ରୀ ଭିଡ଼ିଓ ମୁଇଁ ଆଘେ ଦେଇ ଦେସି, ଯେନୁ କି ସମସ୍ତେ ଦେଖବାର୍ ଲାଗି ଏକ୍ସାଇଟିଂ ଥିସନ୍ କିନି। 2 ଦିନ ପରେ ସେଟା ପୁରା ମାନେ ଲୋ ହେଇଯାଏସି, ସେ ଲେବଲଟା ନାଇଁ ରହେ ଆରୁ ସେ ଇଣ୍ଟରେଷ୍ଟ ହିଁ ନାଇଁ ରହେ। ତ ସେଥିର୍ଲାଗି ମୁଇଁ ସାବିତ୍ରୀ ଭିଡ଼ିଓଟା ସନ୍ଧ୍ୟାରେ ଦେଇଦେଲି। ଆପଣମାନେ ଯଦି ନାଇଁ ଦେଖବା, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଲିଯିବା ଆପଣମାନଙ୍କୁ। ସାବିତ୍ରୀ ବ୍ରତ ଭିଡ଼ିଓ 2022ର, 2021ର ବି, ବେଲେ ଗଲା ବର୍ଷଟା, ଏଇ ବର୍ଷଟା ଦୁଇଟା ଆପଣମାନଙ୍କୁ ଲିଙ୍କ୍ ମିଲିଯିବା। ଯଦି ନାଇଁ ଦେଖବାର୍ ଗଲା ବର୍ଷଟା ବେଲେ ବି ଦେଖିପାରବେ, ଏଇ ବର୍ଷଟା ବି ଯଦି ନାଇଁ ଦେଖବାର୍ ତାହେଲେ ବି ଦେଖିପାରବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଇନ କିନି ଆଜି ପୁରା ଦୁଇଟା ଅଂହୋନି ହେଇଗଲା ଆମର୍ ସାଙ୍ଗେ ଜାନିଛନ୍, ଲେକିନ୍ ଦୁଇଟାରେ ହିଁ ଭଗବାନ କୃପାରୁ ବଚିଗନୁ, ନହେଲେ ଆମର୍ ସାବିତ୍ରୀ ବ୍ରତ ଆର୍ ସାବିତ୍ରୀ ବ୍ରତ ହେଇକରି ନାଇଁ ରହିଥିତା। ତ ଇନ ମୁଇଁ ଦାଏଲ୍ ପରଜୁଛେଁ। ତ ଆଜି ନି ମାନେ ଯେନ୍ ଆଲୁ ସିଝେଇଥିଲି ସେ ଆଲୁକେ କାଢ଼ିଦେଲି ଆରୁ ଘୁଟନାରେ ଘୁଟିଦେଲି ଦାଏଲ୍କେ, ଆରୁ ହେନ୍ତା ହେନ୍ତା ପରଜି ଦେବି ନା ବୋଲେ ତ ଡୁଆରେ। ଆରୁ ଲେଟ୍ ହେଇଗଲା ନା, ଆୟୁ ଅଂଶିକା ଫେର୍ ଖାଇକରି ଫେର୍ ଶୁଇବେ। ଆମର୍ ଘରେ ପୁରା ଟାଉନ୍ ବାଗି ହେଇଗଲା ଏବେ ଜାନିଛ। ଆଗ ହେନ୍ତା ନାଇଁ ଥିଲା, ଆଗ ପୁରା 7 ବଜାରୁ ଖାଇ ଖୁଆ କରି ଶୁଇ ଦଉଥିଲୁ, ଲେକିନ୍ ଏବେ କିନି ହେନ୍ତା ଆର୍ ଆଦତ ନାଇଁ ନା। ଏବେ ପୁରା ମାନେ ଅଧା ରାତି ଭାତ ଖାଇବାଟା, ଅଧା ଦୁଇପହରେ। ଆଗେ ଦେଖ 10:30, 11 ବଜେ ଆମର୍ ଖରା ମାସର୍ ଭାତ ଖୁଆ ସରିଯାଉଥିଲା, ହେଲେ ଏବେ କାଣା ହେସି, 1 ବାଜି ଯାଏସି ଖାଇବାକେ ଜାନିଛ। 12:30ରୁ 1 ଭିତରେ ଖାଏସୁଁ, କେନ୍ କେନ୍ 1:30 ବି ହେଇଯାଏସି। ଆରୁ ରାତିର୍ ବେଲେ ବି କିନି ଦେଖ, ଆଗେ 6:30, 7 ବଜେ ଖାଇ ଦଉଥିନୁ, 7:30 ତକ୍ ସରିଯାଉଥିଲା ଖରା ଦିନର୍ କଥା। ଏବେ କିନି 9, 9:30 ହେଇଯାଏସି। ତ ଇନ କିନି ଡୁଆରେ ତେଲ୍ ରଚେ ଥିଲା ଆରୁ ମୁଇଁ କିନି, ସରି, ପାଏନ୍ ରଚେ ଥିଲା, ତେଲ୍ ଦେଇଦେଲି କିନି ପୁରା ମାନେ ଜୁଏ ଧରିଗଲା ପୁରା ତେଲ୍ କି ଜାନିଛନ୍, ଚଡ଼୍ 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 କଲା କିନି ପୁରା ଜୁଏ ଧରିଗଲା। ତ ମୁଇଁ ପୁରା ଡରିଗନି, ଭଲଗା ମାନେ କିଛି ନାଇଁ ହେଲା ଜାନିଛ। ତ ଏଇଟାକେ ଫିର୍ ପରଝିବ ବେଲେ ବି ତ କିଛି ତି ନାଇଁ ଲାଗେ କହ କିନି, କିଛି ତି ନାଇଁ ଲାଗେ ଯଦି ପରଝିବ ବେଲେ। ସେ ଦାଏଲ୍ ବି ଖର୍ ଖର୍ ବାସ୍ବା ଆରୁ ଫିର୍ ଝାଁ ଧରଲା ବି ଲାଗ୍ବା କହ। ତ ହେଥିର୍ଲାଗି ସେଟାକେ କିନି ସେ ତଲେ ନା ପାଏନ୍ ଥିର୍ ଥିଲା ବୋଲ ତ ଭାତ୍ ଗାଲା ଥିର୍ ଥିଲା, ତ ସେନ ସେଟାକେ ଦେଇଦେନି ପୁରା ସେ ତେଲ୍ ସଙ୍ଗେ ପୁରା ଜୁଏ ଲିମ୍ବିଗଲା। ତ ଇଟା ଯଦି ଅଂହୋନି ହେଇଗଲେ ବି ବନେ କହ, ଏନ୍ତାଟା ତ ଲୋକ୍ ପୁଡ଼୍ସି। ଶାଢ଼ୀ ସୁଡ଼ା ଯଦି ପିନ୍ଧିଥିତ ଆରୁ ସେଟା ଯଦି ଲାଗିଯାଏତା ଶାଢ଼ୀରେ ବେଲେ ତ ହେଲା, ମରୁ ମରୁ ବଞ୍ଚିଗନି। ଶାଢ଼ୀ ସୁଡ଼ା ଯଦି ଏନ୍ତାଟା ଲାଗିଗଲେ ଭଲ୍ ନା। ତ ସେଟା ଆରୁ ତାପରେ ଆରୁ ଗୁଟେ ଡୁଆ ଆନ୍ନି, ଆରୁ ସେ ଡୁଆରେ ପରଜି ଦେମି ଏବେକା। ତାପରେ ଯିମି ଦେବକେ ବି ଟିକେ ହେଲ୍ପ କରି ଲାଗମି ବୋଲେ ତ ତାକର୍ ବି ତ ବହୁତ୍ କାମ୍ ହେସି କହ। ଆର୍ ଯଦି ମୁଇଁ ହେଲ୍ପ ନାଇଁ କରି ଲାଗମି ବେଲେ ଫିର୍ ମତେ ହିଁ ଲେଟ୍ ହେବା, କେନ୍ଥିର୍ ଲାଗି ଏକ୍ଲା କାମ୍ କରବେ, ଫିର୍ ମୁଇଁ ଜଗିଥିମି, ଫିର୍ କେତେବେଲକେ ତାକର୍ କାମ୍ ସର୍ବା, ଫିର୍ ସେମାନେ ଖାଇବେ, ସେମାନେ ଖାଇସାରିଲା ପରେ ଫିର୍ ମୁଇଁ ଖାଏମି। ଫିର୍ ମୁଇଁ ଖାଇକରି ଫିର୍ ଭିଡ଼ିଓ ଏଡ଼ିଟ୍ କରି ଶୋଇବାକେ ମତେ ହିଁ ଲେଟ୍ ହେବା। ତ ସେଥିର୍ଲାଗି ଏକ ସେ ଭଲେ ଦୋ, ଦୁଇ ଲୋକ୍ ମିଶିକରି କାମ୍ କରିଦେମା ତ ଜଲ୍ଦି ଜଲ୍ଦି ସରିଯିବା ବୋଲ। ତ ସେଟା ଆରୁ ଆଗର୍ ଭିଡ଼ିଓ ଗୁଟେ ଯୁଡ଼େ ରହିଯାଇଛେ, ଇଛନ୍ ବି ଦେବି ଗୁଟେ। ଇଟା ଶନିବାର ଦିନର ଭିଡ଼ିଓ, ସନ୍ଧ୍ୟାରେ ରବିବାର ଦିନର ଭିଡ଼ିଓ ଦେବି। ଆର୍ ଆଜି ଯେନ୍ଟା ମୁଇଁ ସାବିତ୍ରୀ ବାସିରେ ଯେନ୍ଟା ବି କର୍ମି କିନି, ସେଟା ଆପଣମାନଙ୍କ ସାଙ୍ଗେ ବୁଧବାର ଦିନ ସେୟାର କର୍ମି। ତ ଆପଣମାନେ ଦେଖ୍ବାଟା ବି ନାଇଁ ପାସରିବେ। ତ ଇନ ଆୟୁ ଅଂଶିକାକେ ଭାତ ଆରୁ ଦାଇଲ୍ ଟିକେ ଥଣ୍ଡା କରିଦେଲି। ତାପରେ ମୁଇଁ ଯାଏସିଁ ଦେବ୍ର ଟିକେ କାମ୍ କରି ଲାଗ୍ମି। ତ ଇନ ଦେଖନ୍, ଆମେ ମାଇ ପିଲା ସବୁ ପରିବାର ଚାଲିଛେ ଆମର୍ କାମ୍। ଆରୁ ଇନ ସେ କେନ୍ଦୁ, ଚାହାର୍, ଖଜୁର୍ ଇଟା ମାନେ ସବୁ ପ୍ୟାକିଂ କରବାର୍ ଚାଲିଛେ। ନାଇଁ ହେଲା କାମ୍ ମାନେ କରସୁଁ ଆମେ କହ। ମାନେ ବିଜନେସ୍ ମାଇଣ୍ଡ କିନି, ସେଥିର୍ ଲାଗି ହିଁ ଦୁଇ ପଇସା ଟିକେ ଅଧିକା ଆସୁଛେ ଆମର୍ ଘର୍କେ। ନାଇଁ ହେଲେ ଆମର୍ ବାଗି ପନିପରିବା ତ ଲୋକ୍ ବି ବିକୁଛନ୍, ଆମର୍ ବାଗି ଶାଗ୍ ତୁନ୍ ତ ଲୋକ୍ ବି ବିକୁଛନ୍, ଆମର୍ ବାଗି କାମ୍ ତ ଲୋକ୍ ବି କରୁଛନ୍। ଆମର୍ ଗାଁରେ ଆର୍ ବି ଏତେ ଲୋକ୍ ଅଛନ୍ କିନି, ମାନେ ଗୁଟେ ଗୁଟେ ପଇସା ଲାଗି ଆମର୍ ଏନ୍ତା କାମ୍ ଏଖା କରସନ୍, ଲେକିନ୍ ଗୁଟେ ଗୁଟେ ପଇସା ଲାଗି ବି ଦୁଃଖ୍ ଲାଗ୍ସି ସେମାନ୍କେ। ବେଲେ ପଇସା ନାଇଁନ ଆମର୍ ତି, ପଇସା ନାଇଁନ ଆମର୍ ତି, ପଇସା ନାଇଁନ। ଲେକିନ୍ ଆମେ ଦେଖ ଖଉଛୁଁ ହେତ୍କି ବତରେ, ଉଡ଼ଉଛୁଁ ହେତ୍କି ବତରେ, ଆମେ କମ୍ ପଇସା ଖର୍ଚ୍ଚା କରୁଛୁଁ, ଫିର୍ ବି ଆମେ ଘର୍ ମେଣ୍ଟେନ୍ କରୁଛୁଁ। ଭାବନ୍ ତ, ବିଜନେସ୍ ମାଇଣ୍ଡ। ଆମେ କେନ୍ ସିଜନ୍ରେ କେନ୍ ଜିନିଷ୍ଟା ବିକିଲେ ଭଲ୍ ହେସି, କେନ୍ ଟାଇମ୍ରେ କାଣା କଲେ ଭଲ୍ ହେସି, ଇ ସବୁ ଜିନିଷ୍କେ କିନି ମାଇଣ୍ଡରେ ଧ୍ୟାନରେ ରଖିକରି ହିଁ ଆମେ ସବୁ କାମ୍ କର୍ସୁଁ। ତ ସେଥିର୍ଲାଗି ଦୁଇ ପଇସା ଟିକେ ଅଧିକା ଅର୍ଣ୍ଣିଂ ହେସି। ଯେନ୍ତାକି ମୋର୍ ୟୁଟ୍ୟୁବ୍ ଏକ୍ଜାମ୍ପଲ୍, ସାଙ୍ଗେ ସାଙ୍ଗ୍ ତୁରନ୍ତ ଯଦି ଭିଡ଼ିଓଟା ଦେବି ବେଲେ କିନି ତୁରନ୍ତ ଭ୍ୟୁ ପକଡ଼ି ଦେସି। ଆର୍ ଯଦି ଟିକେ ବାସି ହେଇଗଲା, ଦିନେ 2 ଦିନ ବାସି ହେଇଗଲା, ଭ୍ୟୁ ନାଇଁ ପକଡ଼ି। ଆର୍ ଦିନେ ଯଦି ଲୋ ହେଇଗଲା ନାଇଁ ଭ୍ୟୁ ଇମ୍ପ୍ରେସନ୍ କମିଗଲା, ମାନେ ସେଟା ଗଲା, ମାସେ 15 ଦିନ ପୁରା କମିଯାଏସି। ତ ସେଇ ଜିନିଷ୍ଟାକେ ମେଣ୍ଟେନ୍ ରଖ୍ବାର୍ ଲାଗି ହେଲେ ସବୁଦିନ ମେହନତ କର୍ବାକେ ପଡ଼୍ସି। ଯେନ୍ଟାକି ଆମେ ଦେଖ ମେହନତ କରୁଛୁଁ, ଲୋକ୍ ଖାଇ ଦେଇକରି ତୁମ୍ ପରେ ଶୁଇ ଦଉଛନ୍, ଲେକିନ୍ ଆମେ ରାତି 9-10 ବଜେ ତକ୍ ବି ମେହନତ କରୁଛୁଁ। ତେନ ତ ଏଥି ଟଙ୍କା 2000 ମିଲ୍ବା। ହେଁ, ସେଟା ବି ଗୁଟେ ଜିନିଷ୍ରେ ଲାଗ୍ବା। ଆମର୍ ମାସ୍କ ବହୁତ୍ ଖର୍ଚ୍ଚା ହେସି। ଖର୍ଚ୍ଚା ଯଦି ହିସାବ କର୍ମି ବେଲେ କିନି ଆମର୍ କମେଇ ସତେ ଏତ୍କି ହେସି କେଁ ବୋଲିକରି ଆପଣମାନେ ବିଶ୍ୱାସ ନାଇଁ କରନ୍। ଲେକିନ୍ ଲକଡାଉନ୍ ବେଲୁ ଟିକେ ଆମର୍ କମ୍ ହେଇଯାଇଛେ, ଲେକିନ୍ ଫିର୍ ବି ଆମର୍ ଘର୍ ମେଣ୍ଟେନ୍ କରିକରି ଆମେ ଚଲୁଛୁଁ। ଲକଡାଉନ୍ ଏକ୍ଚୁଆଲି ସବକର୍ ଅଣ୍ଟା ଭାଙ୍ଗିଦେଲା, ସବୁ ଲୋକ୍, ଆମେ ବୋଲି ନାଇଁ, ସେ ଚାକିରିଆ ବାକିରିଆ ମାନେ ବି ସମସ୍ତଙ୍କର୍ ଟିକେ ମ୍ୟାନେଜ୍ ମେଣ୍ଟେନ୍ କର୍ବାଟା ସବକର୍ଟା ଟିକେ କମ୍ ହେଇଗଲା। ଆମର୍ ବି ହେନ୍ତା। ଆରୁ ବିଜନେସମ୍ୟାନ୍ ମାନେ ବି, ସବୁ ବିଜନେସମ୍ୟାନ୍ ମାନଙ୍କର୍ ଏଖା ଏଇ ଗୁଟେ ଏଖା ହାଲତ୍ ହେଇଗଲା ବୋଲ। ତ ଆଗ ଭଲ୍ କମେଇ ହଉଥିଲା, ମାନେ ରଖୁଥିଲୁଁ ଅଧିକା ପଇସା, ଏବେ ବି ରଖୁଛୁ, ଲେକିନ୍ ଏବେ ତ ଘରର୍ ଜିନିଷ୍ ପତର୍ ଘିନା ବିକାରେ ହିଁ ଅଧିକା ଖର୍ଚ୍ଚା କରୁଛୁ କହ କିନି। ତ ଇନ ଅଂଶିକା ଦେଖୁଛ, ତାର୍ ମୋବାଇଲ୍ ଦେଖୁଛେ ସେ। ଆରୁ ମୋର୍ ଆୟୁ ବେଟା କାମ୍ କରି ଲାଗୁଛେ। ତାହାକେ ମା ଗୋ କହେବ ନାଇଁ, ପଦେ କହେବ ମାନେ କାନ୍ଦବା, ବାପା ଗୋ ଦେଖ, ମାନେ ଅଧିକା ଗେହ୍ଲି ହେସି। ମୁଇଁ ଯେନ୍ତା କିନି ଥିଲି, ସେ ବି ହେନ୍ତା। ବୁଆ ଗୋ, ତାହାକେ ଯଦି ଟିକେ ବି ଠଟେଇ ଦେଇଛ, ମତେ ପିଟି ଦେଲା ନା, ମତେ ପିଟି ଦେଲା, ପୁରା କୁଟା କରି ପିଟିଲା ବି କାନ୍ଦସି ଜାନିଛ। ମୁଇଁ ଘାଏ ଲେଖା ଭାବସିଁ, ଯେନ୍ତା ମୋର୍ ବାଗି ସବୁବେଲେ ଗେଲ ହଉଥିସି, ମୁଇଁ ଯେନ୍ତା ହଉଥିଲି ମୋର୍ ବାପା ସାଙ୍ଗେ, ପରେ ମିସ୍ କର୍ବା ବେଶୀ ବାଗି ଲାଗ୍ସି ମତେ। ଯେତେବେଲେ ବିହା ହେଇକରି ଯିବା, ଭଲ୍ ପିଲାଟେ ମିଲ୍ବା ବେଲେ ତ ଭଲ୍ କଥା, ମାନେ ନାଇଁ ସେ ସବ୍କେ ଭଲ୍ଟା ମିଲ୍ବା ବୋଲି କହ ଯେ ଭଗବାନ୍ ନାଇଁ କରୁଛେ। ମତେ ବହୁତ ଅଂଶିକାକେ ନେଇକରି ବହୁତ ଚିନ୍ତା ହେସି ଜାନିଛନ୍, ମାନେ ସେ କେନ୍ତା କରି ଚଲ୍ବା। ମୁଇଁ ଏତେ ଗେଲ ହଉଥିଲି, ଏତେ ଫୁଲେଇ ହଉଥିଲି, ମୋର୍ ନାନୀ ଯେତେବେଲେ ପଲାଲା, ତାପରେ ଯାଇକରି ସିନା ନା ମୁଇଁ ମାନେ ଆମର୍ ରେହେନ୍ ସେହେନ୍ ସବୁଥି ଚେଞ୍ଜ ହେଇଗଲା, ଆମର୍ ସବୁ କିଛି ଚେଞ୍ଜ ହେଇଗଲା। ଲେକିନ୍ ଇଟାର୍ ତ ଉପରେ ନାଇଁ କି ତଲେ ନାଇଁ, ଗୁଟେ ବୋଲି ଟୁକିଲ୍ ପୁରା ମୁଡ଼୍ ଉପରେ ବସିକରି ରଖୁଛୁଁ। ତ ସେ କେନ୍ତା ମ୍ୟାନେଜ୍ କର୍ବା ଶାଶ୍ ଘର୍ ଗଲେ, ଏନ୍ତା ଲାଗ୍ସି ମତେ। ତ ଛାଡ଼ନ୍, ସବୁ ଚିନ୍ତା ଆପଣମାନଙ୍କର୍ ମୁଣ୍ଡେ ଦେଇଦେଲି ନା ଏନ୍ତା ଲାଗୁଛେ ମତେ, ଚିନ୍ତା ବେଶୀ ହେସି ବଲ ତ। ତ ଇନ ଆୟୁ ଅଂଶିକାକେ କହେଲି, ଯ ବେଟା ଦୁଇଟା ଖାଇଯ ବୋଲି।
ତ ସେ ହଁ ଟିକେ ଖାଏମା, ହଁ ଟିକେ ଖାଏମା କରୁଥିଲା ଆୟୁ। ତ ତାହାକେ ଯା ଆୟୁ, ଖାଇ ଖୁଆ ଯା, ଶୁଇବୁ ଚୁପଚାପ, ଦେଖ ଟାଇମ୍ ହେଲାନା ବୋଲିକରି କହିଲି। ତ ତାପରେ ଅଂଶିକା ବି କେତେ ବଦମାସଟା ଦେଖୁଛ, ଟିକେ ମୋବାଇଲ୍ ଟିକେ ଦେଖବାର୍ ଲାଗି ଯେତେବେଲେ ଗଲାନି କେଁ, ମୋବାଇଲ୍କେ ଧରିକରି ପଲାଲା। ସବକେ ଦେଖାସି। ମତେ ଲାଗ୍ସି ଯେ କି ଯେତେ ପଟେଇ କରି ବୁଝେଇ କରି ରଖ, ଦୁଇଟା ଛୁଆ ଅଛନ୍ ବେଲେ କିନି ଝଗଡ଼ା ଲାଗ୍ବାଟା ଗ୍ୟାରେଣ୍ଟି। ମାନେ ଇ ବି ଇଟାର୍ କଥା ନାଇଁ ବୁଝେ କି ଇ ବି ଇଟାର୍ କଥା ନାଇଁ ବୁଝେ। ଦେଖ, ପରାର୍ ଛୁଆମାନକେ ଦେଖାସି ମୋର୍ ଅଂଶିକା ବି, ଆସରେ ଦେଖି ଆସ, ମୋବାଇଲ୍ ଦେଖି ଆସ ବୋଲି, ହାଁ, ଲେକିନ୍ ଆୟୁକେ ନାଇଁ ଦେଖାଏ। କେନେ ଭାଇ ଭଉଣୀ ସମ୍ପର୍କ କି ବହିନୀ ବହିନୀ କି ଭାଇ ଭାଇ ବୋଲ ତ ଦୁଇଟା ସମ୍ପର୍କ ଏହା ହିଁ ଏନ୍ତା କେଁ ବୋଲସି। ମାନେ ନୋକ୍ ଝୋକ୍ ଝଗଡ଼ାର ଇଟା ହିଁ ଭଲ୍ ପାଇବା ଥିସି ବୋଲ ତ, ଆମର୍ ବି ଏନ୍ତା ହିଁ ଥିଲା। ଆଜି ସବୁ ଜିନିଷ୍କେ ମତେ ମିସ୍ ଲାଗ୍ସି। ତ ସେଟା ଆରୁ ଖ ଖ କଲ୍ କଲ୍ ନାଇଁ, ଖାଇଦିଅ। ମର୍ଚି ନେ ଦେବା। ହେଟା ଧନିଆ ପତରେ ଖାଇଦେ। କାନ୍ଦି କାନ୍ଦି ମୁହଁ ଦେଖନୁ, ଏଟା ଲାଲ ହେଇଯାଇସି ନା ଯେ। ହଁ, ସବୁଥି ଖାଲି ବଡ଼ ମୁହାଁ ବଡ଼ ମୁହିଁ ହଉଥିସି ଯେ। ତତେ ନାଇଁ କହେବାର୍, ଅଂଶିକାକେ କହୁଛେଁ। ଇନ ଚାଲିଛେ ତାଲ୍ ଗନାଗନି। ଆର୍ ଦେଖ କେତେଟି ତାଲ୍ ବାହାରେ ତ ଅଛି, 3-4 ବସ୍ତା ବଲା ତ। ଇନ ଫେର୍ ଇଟା ବସ୍ତେ ଭରାଭରି ଚାଲିଛି। ଆର୍ ବାହାରଟା ବି ଘାଏ ଦେଖେଇ ଦେସି। ଏଇନା ଦେଖ, ସରିଗଲା ପସରା ଆମର୍। ଇଟା କେତେ ଯେ ନାଇଁ ଗନବାର୍ ତାଲ୍ ବଲ ତ। ଟାଇମ୍ ଦେଖ, ନାଇଁ ଖାଇବାର୍ ତାଲ୍, 9 ବାଜିଛି, ଓନ୍ଲି 9:10 ହେଇଛି। ଏଟା ସବୁ ଗନାଗନି କରି ସବୁ ସଫାସୁତୁରା କରବାର୍ ଅଛି। ଇନ ଦେଖୁନ୍, 4 ବସ୍ତା ତାଲ୍ ଅଛି। ଗନବାର୍ ଚାଲଲା, ଷ୍ଟାର୍ଟ ହେଲା। ଆରୁ ମୋର୍ ଅଂଶୀ ବେଟଲୁ ଶୁଇଲା ନା ଏନ୍ତା ଲାଗ୍ସି। ଆୟୁ ବି ଶୁଇଗଲା ନା। କିଛି କଲ୍ କଲ୍ ନାଇଁ ହେବାର୍ ତ ଘର ଶାନ୍ତି ଅଛି, ହେଥିଲାଗି ଗନି ସାରୁତ। ପୁରା କିନି ଆଜ୍ ପୁରା ଥକାବଟ ବାଲା ଦିନ ଥିଲା ବୋଲେ ତ, ବହୁତ ଥକାବଟ ବାଲା ଦିନ ଥିଲା। ରାତିର 9 ବାଜିକି 10 ମିନିଟ୍ ହେଲାନ, ନାଇଁ ଖାଇବାର୍ ତାହେଲେ। ଅଂଶୀ ଦେଖ କେନ୍ତା ଶୁଇଛି ଦେଖ। ଦେଖ, ସେ କିନି ଭିଡ଼ିଓ ଦେଖୁଥିଲା ଆୟୁ ସାଙ୍ଗେ, ସେ ଶୁଇ ପଡ଼ଲା। ଦ୍ୱିପହରେ ନାଇଁ ଶୁଇଲା ନା, ମୁଇଁ ଥିଲେ ଶୁଇଥିତା। ମୁଇଁ ତ ନାଇଁ ଥିଲି, ଯାଇଥିଲି ସପିଂ କରି, ସାବିତ୍ରୀ ସପିଂ ଲାଗି। ତ ଏବେ କପଡ଼ା ତ ଅଛି, ଚହତି ଦେସି। ଆର୍ ଛଡ଼ାବାଟା ମାନକେ ନାଇଁ ଚହତେ ନା, ହେଟା ଆର୍ କାଇଁ ଛଡ଼ାମି କା, ଏଇ କାଇଁ ଚହତିମି କା, ଛଡ଼ାବାର ଅଛି। ତ ଚହତି ଦେସି ଦେବ ଗନବାର ଭିତରେ, ତାପରେ ଯାଇକରି କଥା ହଉଛେ ଆପଣମାନଙ୍କ ସାଙ୍ଗେ। କେତେ ପ୍ୟାକେଟ୍ ହେଲା ହୋ? ଗୋଟେ ବେଗ୍ ପୁରା ବାନ୍ଧଲୁ ଯେ। କେତେ ପ୍ୟାକେଟ୍ ହେଲା? ମାକଡ଼ ବାଗି ହଉଥିସ। ମାନେ କେତେ କହେମି, କେତେ କହେମି ବୋଲି ଭାବସ କେଁ? 200 ପ୍ୟାକେଟ୍। ଭଗବାନ, ସବୁ ଉଠିଯିବ ହେଲେ ଏତେ ସାରା। ହେଟା ବସ୍ତା ତେନେ ରାପ ନା, ଛୋଟ ମୁନା ଗୋଟେ ରାପି ଦିଅ। ଜରି ଗୋଟେ ଭରି ଦିଅ କୁସମକେ। ଆରେ ଖଜୁରକେ ମୁନା ଗୋଟେ ରୁକି ଦବ, କାଲିକେ ନି ଯିବ କାଁ? ଆରେ ଯେନ୍ ମୋର୍ ରଖଲା କୁସମ, ହେଟା ଗୋଟେ ରଖିଦେଇଥିବ କେରେଟ୍ ଗୋଟେ ତି। ହଁ, କପଡ଼ା ଚହତି ଯାଉଛେ। ମତେ ବି ଭୋକ ସୁଲି ମାରଲା ନା। ମତେ ସେ କପଡ଼ା ଖଟେ ଗଦା ହେଇଛେ, କେନ୍ ଲଗ ଶୁଇ ବସେ? ଝୁମରା ନାଇଁ ଲାଗବାର୍ କି? ତମେ ତ ଛନେ ବି ଶୁଇଛ, ମୁଇଁ ତ ଛନେ ବି ନାଇଁ ଶୁଇବାର୍। ଭୋକ ଲାଗଲା ନା, ବାସି ଦୂରେ ଖାଇଲାଟା। 9:30 ବାଜିଲା, ଚହତି ଦେସି ଜଲ୍ଦି କରି। ତମେ ଏଇଟା କର ଆର୍ ହାତ ହୁତା ଧୁଇ କରି ଆସ, ମୁଇଁ ଏତେବେଳେ ଚହତି ଦେବି ନା। ଜଲ୍ଦି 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 କରି।
ତ ଫ୍ରେଣ୍ଡସ୍, ଇନ ଦେବ୍ ଭାତ ଆର୍ ଆମ୍ ସାଙ୍ଗେ ଖାଉଛନ୍ ବେଲେ ଆଲୁକେ ଚିଟକା କରସିଁ, ଟିକେ ରହ, ତାପରେ ତମେ ଖାଇବ ବୋଲିକରି କହିଲି। ତ ସେ କହିଲେ, ମୁଇଁ ଆଲୁ ଚିଟକା ଖାଏସିଁ କେବେ ଯେ ମୁଇଁ ଆଲୁ ଚିଟକା ଖାଇମି, ଆମ୍ ଆରୁ ଦାଇଲ୍ ସାଙ୍ଗେ ଖାଇଦେମି ନା ବୋଲି କହିଲେ। ତ ମୁଇଁ ଟିକେ ଅଟକହ, ଟିକେ ଅଟକହ ଏନ୍ତା କହୁଥିଲି ମୋଲା। ତ ସେ ଆକ୍ଚୁଆଲି କିନି ବହୁତ ଜିନିଷ୍ ବାଛି ବାଛି କରି ଖାଏସନ୍, ମାନେ ବହୁତ୍ ଜିନିଷ୍ ବାଛି କରି ଖାଏସନ୍। ମୁଇଁ କିନି ଟେନସନ୍ ହେସି, ଆଁଖ୍ ଦେଖାସି, ରାଗ୍ ହେଇଯିମି ପୁରା, ମୁହଁକେ ଘୁମାମି ବେଲେ କିନି ସେ ଟିକେ ରଚି ଖାଇଦେସନ୍, ନହେଲେ କିନି ବହୁତ୍ ଜିନିଷ୍ ବାଛି ବାଛି କରି ଖାଏସନ୍। ସେ କାହାର୍ ହାତର୍ ରନ୍ଧାକେ ମନ୍ ନାଇଁ କରନ୍, କାହାର୍ ହାତର୍ ରନ୍ଧା ନାଇଁ ଖାନ୍। ଦିନେ ଛନେ ଆଡ଼ଜଷ୍ଟ ବି କରିଦେସି, ଏନ୍ତା ନାଇଁ ବଲନ୍ ବୋଲି। ତ ମୁଇଁ କେନ୍ ଗାଁ ଗଲେ କିନି ଶାନ୍ତିରେ ଟିକେ ନାଇଁ ରହିପାରେ ଜାନିଛ। ମାନେ ମୁଇଁ ନାଇଁ ଖାଏଁ, ମତେ ତମର୍ ରନ୍ଧା ଛଡ଼ା କାହାର୍ ରନ୍ଧା ଭଲ୍ ନାଇଁ ଲାଗେ। କାହାର୍ ରନ୍ଧା ଭଲ୍ ନାଇଁ ଲାଗେ ମୁଇଁ ବୁଝୁଛେଁ, ଲେକିନ୍ କମ୍ ସେ କମ୍ ନାଇଁ ଆଡ଼ଜଷ୍ଟ କରବାରେ କାଣା ଅଛି? ଦିନେ ବେଲେ ଜର୍ ମୁଡ଼୍ ଭଲ୍ ମନ୍ଦ ଦୁଃଖ ସୁଖ କେତେ ଜିନିଷ୍ ଥିସି, ତ ଦିନେ ବେଲେ ଆଡ଼ଜଷ୍ଟ କରି ପକାବାର୍ କଥା କି ନି କହ? ଲେକିନ୍ ନାଇଁ, ସେ ଆଡ଼ଜଷ୍ଟ ନାଇଁ କରନ୍। ହଁ, ମୁଇଁ ରାନ୍ଧିକରି ନିଜେ ଖାଏମି, ଲେକିନ୍ ମୁଇଁ ଆଡ଼ଜଷ୍ଟ ନାଇଁ କରିପାରେ ବୋଲସନ୍। ତ ଏଥି ମତେ ଟେନସନ୍ ହେସି, କେତେବେଲେ ବଜାରରୁ ଆସିଲେ, କେତେବେଲେ ବଜାର ଗଲେ, କେତେବେଲେ ରାନ୍ଧିଲେ କି ନାଇଁ ରାନ୍ଧିଲେ, ଖାଇଲେ କି ନାଇଁ ଖାଇଲେ। ଆଘ ମତେ ଏତେ ଟେନସନ୍ ନାଇଁ ହଉଥିଲା, କାରଣ ଦେଖ, ବଜାର ଯାଉଥିଲେ ତ ହେ ବାଟୁ ଖାଇ ଖୁଆ କରି ଭାତ ଭୁତା ପଲେଇ ଆସୁଥିଲେ। ତ ଏବେ ଆୟୁ ଆର୍ ଅଂଶିକା ଦୁଇଟା ହେଲେ ନା, ତ ଅଂଶିକାକେ ମୁଇଁ ନେଇକରି ଯାଏସିଁ ଯାହିଁ ଗଲେ, ତ ଆୟୁକେ ନେଇକରି ନାଇଁ ଯାଏଁ। କେନ୍ଥିର୍ ଲାଗି ତାର୍ ସ୍କୁଲ୍ ଛୁଟି ହେଇଯିବା, ତାର୍ ସାଙ୍ଗେ ସାଙ୍ଗେ ଫେର୍ ଆୟୁ ଆର୍ ଅଂଶିକାକେ ଦୁଇ ଜଣକେ ମୁଇଁ ସମ୍ଭାଲି ନାଇଁ ପାରେ। ଗୁଟେ ଲୋକ୍ ମାନେ ଦୁଇଟା ଥିବେ ବେଲେ କିନି ପୁରା ମୁଡ଼୍ ଦରଦ୍ ହେଇ ହେଇଯିବା। ମାନେ ଘରେ ଯଦି ଦିନେ ବେଲେ ରହେବା ଆମର୍ ଆୟୁ ସ୍କୁଲ୍ ନାଇଁ ଯାଇକରି ବେଲେ ତ କେତେ ବଦମାସି କରୁଥିସନ୍ ଦୁଇଟା, ତ ମୁଇଁ କେତେ ରଡ଼ୁଥିମି। ଘରେ ତ ଯେହେଲେ ଡରବେ ବି, ପିଟାପୁଟି କର୍ବା ମୋର୍ ମା, ଟେନସନ୍ ହେଇଯିବା ବୋଲିକରି। ଲେକିନ୍ ବାହାରେ ଟେନସନ୍ ନାଇଁ ହୁଏ, ମୁଇଁ ନାଇଁ ରଣେ, ନାଇଁ ପିଟେ। ତ ସେଥିର୍ଲାଗି କିନି ସେ ଦୁଇଟା ଅଗଲା ବଦମାସି କରସନ୍। ତ ହେଥିର୍ଲାଗି ଆୟୁକେ ଅଲଗା ଆର୍ ଅଂଶିକାକେ ଅଲଗା, ଦୁଇ ଲୋକକେ ଅଲଗା ଅଲଗା କରିଦେସି। ମାନେ ଦେବ୍ ଗୁଟେକେ ରଖ୍ସନ୍ ଆର୍ ମୁଇଁ ଗୁଟେକେ ନେଇକରି ଯାଏସିଁ ଯାହିଁ ଗଲେ ବି ବୋଲେ ତ। ଆରୁ ଇଟା ଆଘ ତ ହେତେ ଟେନସନ୍ ନାଇଁ ହଉଥିଲା, ଲେକିନ୍ ଏବେ ଆୟୁ ଖାଏଲା କି ନାଇଁ, କେନ୍ତା କଲା, କାଣା କଲା। ଦେଖ, ଫିର୍ ଲୋକ୍ ବାକ୍ ଘର୍କେ ବି ତ ଯିବାର୍ ଜରୁରୀ ଥିସି ନା, ନାଇଁ ଯିବ ବେଲେ ସେମାନେ ଫେର୍ ଆମର୍ ଦିନ ଥୋଡ଼ି ନା ଠିଆ ହେବେ କେଁ କହ? ଯଦି ଗୁଟେ ଘର୍କେ ଯିବ ବେଲେ ତ ଗୁଟେ ଲୋକ୍ ଆସ୍ବା, ତାକର୍ ସଙ୍ଗେ କଥା ପଦେ ହେବ ବେଲେ ତ ସେ ଲୋକ୍ ବି ଆମର୍ ସାଙ୍ଗେ କଥା ପଦେ ହେବା କହ। ତ ହେଥିର୍ ଲାଗି କିନି ଯାଇକରି ବି ମୁଇଁ ସୁଖେ ନାଇଁ ରହିପାରେ। ଯାଏସିଁ, ଲେକିନ୍ ଯାଇକରି ବି ମୁଇଁ ନାଇଁ ରହିପାରେ। କାଏଁଥିର୍ ଲାଗି ଇମାନଙ୍କର୍ ଟେନସନ୍ ରହିଥିସି ମୋର୍ ମୁଡ଼େ। ଇଥର ହେନ୍ତା ହେନ୍ତାରେ ହିଁ ମତେ ଜର୍ ହେଇଗଲା। ମାନେ ଗଲା ବେଲେ ପଲେଇଗନି, ତାପରେ କେନ୍ତା କଲି, କେନ୍ତା ନାଇଁ, କାଣା ହେଲା, କାଣା ନାଇଁ, ମାନେ ଏଇ ସବୁ ଜିନିଷ୍ରେ ହିଁ ମତେ ପୁରା ମୁଡ଼୍ ଦରଦ୍ ହେଇଗଲା। ତାପରେ ମତେ ଜର୍ ହେଇଗଲା ଜାନିଛ। ଯେତେବେଲେ ଆସ୍ଲି ପାଖ୍କେ, ଗାଁ ପାଖ୍କେ, ମାନେ ତାପରେ ଯାଇକରି ମୋର୍ ଜର୍ ଛାଡ଼୍ଲା ଜାନିଛନ୍। ତ ଇନ କିନି ମୁଇଁ ପିଆଜ୍, ଆଲୁ, ପାତଲ୍ଘଣ୍ଟା, କଞ୍ଚା ମିର୍ଚା ଇଟା ସବୁ ଦେଇକରି ଚଟ୍କିମି ବଲ ତ। ଲେମ୍ବୁ ତ ନାଇଁ ନା, ଲେମ୍ବୁ ଟିକେ ଦେଇଥିତି ନାଇଁ ହେଲେ। ଅଛି ଆମର୍ ଦି ଲେମ୍ବୁ ଯେ ପୁରା ଶୁଖିଗଲା ନା ଜାନିଛ ତ। ତ ଇଟାକେ ମୁଇଁ ଚଟ୍କି ଚୁଟ୍କା ଦେମି, ତାପରେ ମୁଇଁ ବି ଖାଇମି। ବହୁତ୍ ଭୋକ୍ ଲାଗ୍ଲା, ବହୁତ୍, ମାନେ ପୁରା ନାଇଁ କହନା, ଅନଲିମିଟେଡ଼୍ ବାଲା ଭୋକ୍ ଲାଗୁଛେ ମତେ। ତ ଇନ ଚଟ୍କି ଦେସି, ତାପରେ ଯାଇକରି ଖାଏମା। ଆରୁ ବହୁତ ଲେଟ୍ ହେଲା, ଏଇଟା 9:30 ପାଖାପାଖି, 10 ପାଖାପାଖି ହେଲାନ ବଲ ତ। ତ ଏତ୍କି ବେଲେ ଆମେ ଖାଉଛୁଁ ଆଜି ଦେଖୁଛ, ମାନେ ଆମର୍ ପଡ଼ାରେ ସବୁ ଖାଇ ଖୁଆ କରି ନିଦେ ଲେଖା ଶୁଇ ସାରଲେ ନା, ତାପରେ ଯାଇକରି ଆମେ ଖାଉଛୁଁ। ଏତ୍କି ଟିକେ ମେହନତ କର୍ସୁଁ ବୋଲିକରି ହିଁ ଆମେ କିନି ଟିକେ ଉପର୍କେ ବଢ଼ି ପାରୁଛୁଁ, ନାହେଲେ ଇ ସବୁ ଜିନିଷ୍ କର୍ବାଟା ସମ୍ଭବ ନାଇଁ ସେ। ଦେଖୁଛ, ମାନେ ଭାତ୍ ଖାଇଲେ, ଏବେକା ଭାତ୍ ଛାଡ଼ିଦେଲେ, ଫେର୍ ଦୁରାବା ଛାଡ଼ି ବି ଦେଇଛନ୍, ମୁଇଁ ଖାଇଦେମି ବଲ ତ, ହେନ୍ତା ନାଇଁ ସେ ନାଇଁ ଖାଏ ବୋଲେ। ତାକର୍ ଥାଲିରେ ତ ମୁଇଁ ଖାଏସିଁ, ହେଥିର୍ଲାଗି ତ ଜଗିଥିସି। ତାପରେ ଫେର୍ ସେ ତରବୁଜ୍କେ ବି ଖଉଛନ୍। ତାରା ମୁଇଁ କହିଲି, ଟିକେ ବାଗି ଖାଏସ ହେଲେ ଖ, ଏବେ ତରବୁଜ୍ ଖାଇବା ଟାଇମ୍ କି ରାତିର୍ 10 ବଜେ କହିଲି। ତ ସେ କିନି ତରବୁଜ୍କେ ରଖିଦେଲେ। ଆଉ ଇନ କିନି ଏବେ କିନି ସୁନା ଆମର୍ ପଡ଼ି ଯାଇଥିଲା ବୋଲ ତ, ମୁଇଁ ଯେନ୍ତା ଦେଖ୍ଲି କିନି ମୁଇଁ ପୁରା ଡରିଗନି। କିନି କେନ୍ତା ହେଲା, କେନ୍ତା ହେଲା, ଦେଖାଅ ଦେଖାଅ, ଆର୍ କାଣା କାଣା ପଡ଼ିଛେ କେନ୍ତା ବୋଲିକରି। ତ ଯେନ୍ ପାଉଚ୍ରେ କିନି ମୋର୍ ଚାନ୍ଦି ରୂପାରଟା ସବୁ ଜିନିଷ୍ ରଖ୍ସି, ଆର୍ ସେନ ମୋର୍ ନଥଟେ ଅଛେ ସୁନାରଟା ବୋଲ ତ, ଆରୁ ଆୟୁର ସୁନାର ଲକେଟ୍ଟେ ଅଛେ। ତ ସେ ଲକେଟ୍ଟା କିନି ପଡ଼ି ଯାଇଥିଲା। ହେଟା ଯଦି ମୁଇଁ ବନ୍ଧାଲି ବି ଜାଗାକେ ଜାନିଛ, ମୁଇଁ ବନ୍ଧାଲି ବି, ଭାତ୍ ଖାଇବାର୍ ଆଗ୍ରୁ କିନି ମୁଇଁ ବନ୍ଧାଲି ବି, ଲେକିନ୍ ସେଟା କୁଲର୍ ତଲେ ପଡ଼ିଥିଲା। ସେଟା ଭଗବାନ୍ କୃପାରୁ କେନ୍ ଆଡ଼େ ନାଇଁ ଗଲା, ନାହେଲେ ଶୁଭ ନାଇଁ ସେ ବୋଲିକରି କହେସନ୍। ମାନେ ସୁନା ହଜାବାଟେ ବି ଭଲ୍ ନାଇଁସେ ଆର୍ ସୁନା ପାଇବାଟେ ବି ଭଲ୍ ନାଇଁସେ। ଆର୍ ଫେର୍ ଆଜି ଶନିବାର୍କେ ଶନିବାର୍ ଫେର୍ ତ ମୁଇଁ ପୁରା ଡରିଗନି ପୁରା। ଆନ ଦେଖ ଦେଖ ଦେଖ, ସେ ନଥ ଅଛି କି ନାଇଁ ଦେଖ, ସେଟା ଫେର୍ ପଡ଼ିଗଲା। ଏକ୍ଚୁଆଲି କିନି ଯେତେବେଲେ ମୁଇଁ ଜିନିଷ୍ ପତର୍ ମାନେ ବାହାର୍ କର୍ସି କିନି, ସେତେବେଲେ ମୋର୍ ଅଂଶିକା, ମୋ ଛୁଆ ପିଲାମାନେ ସବୁ ଥିସନ୍ କିନି, ତ ଆମର୍ ଅଂଶିକା ଫାପରି ପକଉଥିସି, ଘିଚି ପକଉଥିସି, ହେନ୍ତାରେ ହିଁ ପଡ଼ିଯାଇଛେ। ତ ମୁଇଁ ସମ୍ଭାଲି କରି କାଢ଼୍ସି, ମାନେ ଖଟ୍ ଉପରେ ରଖ୍ସି ଆର୍ ସମ୍ଭାଲି କରି କାଢ଼୍ସି, ଭେଲ୍ କାଣା ପଡ଼ିଯିବା ବଲ୍ସି ଜାନିଛ। ତ ଆଜିର୍ ଭିଡ଼ିଓଟା ଇତକ୍ ଥାଉ ନା ଫ୍ରେଣ୍ଡସ୍, ମିଲିଗଲା, ଯାହା ବି ହଉ ଭଗବାନ କୃପାରୁ, ଆରୁ ନାଇଁ ହଜି, କିଛି ବି ଅଶୁଭ ନାଇଁ ହେଲା ଆଜି।